ଆଜି ବସନ୍ତ ପଞ୍ଚମୀ, ମାତା ସରସ୍ୱତୀଙ୍କ ପୂଜା ଆରାଧନାର ଦିନ। ଆସନ୍ତୁ, ବାଗ୍ଦେବୀ ସରସ୍ୱତୀଙ୍କ ଶ୍ରୀଚରଣରେ ସମସ୍ତଙ୍କର ସୁଖ ଶାନ୍ତି ଏବଂ ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରାର୍ଥନା କରି ତାଙ୍କର ପୂଜା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ସରସ୍ୱତୀ ମାଙ୍କର ସୃଷ୍ଟି, ପୂଜା ଏବଂ ତାଙ୍କର କଥା କିଛି ଜାଣିବା। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ବେଦ ଓ ପୁରାଣ ଅନୁସାରେ ସୃଷ୍ଟିର ଆଦିକାଳରେ ସମସ୍ତ ବିଶ୍ୱ ଅନ୍ଧକାର ଓ ଅବ୍ୟବସ୍ଥିତ ଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମାଜୀ ଏହି ବିଶ୍ୱକୁ ଅନୁକୂଳ ଭାବରେ ଗଢ଼ିବାକୁ ଚାହିଁଲେ, କିନ୍ତୁ ସେ ବିନା ଜ୍ଞାନ ଓ ବୁଦ୍ଧିର ଏହାକୁ ସଂଗଠିତ କରିପାରିଲେ ନାହିଁ। ତେଣୁ ସେ ମା ସରସ୍ୱତୀଙ୍କୁ ଉତ୍ପନ୍ନ କଲେ। ବ୍ରହ୍ମାଜୀ ମା ସରସ୍ୱତୀଙ୍କୁ ଉତ୍ପନ୍ନ କଲେ। ମା ସରସ୍ୱତୀ ଆସି ତାଙ୍କୁ ବିଦ୍ୟା, ଜ୍ଞାନ, ସଙ୍ଗୀତ ଓ ବୁଦ୍ଧି ଦାନ କଲେ। ତାଙ୍କର କୃପାରେ ବ୍ରହ୍ମାଜୀ ସମସ୍ତ ସୃଷ୍ଟିକୁ ବ୍ୟବସ୍ଥିତ ଭାବରେ ଗଢ଼ିପାରିଲେ। ଏଇଭଳି ମା ସରସ୍ୱତୀଙ୍କ ସୃଷ୍ଟି ଓ ବିକାଶର ଜ୍ଞାନର ଦେବୀ ଭାବରେ ପୂଜିତ ହେଲେ। ମା ସରସ୍ୱତୀ ସୃଷ୍ଟି ଓ ବିକାଶର ଜ୍ଞାନ ଦେବୀ ଭାବରେ ପୂଜିତ ହେଲେ। ମା ସରସ୍ୱତୀଙ୍କ ବିଭିନ୍ନ ରୂପରେ ବିଭିନ୍ନ ରୂପ ଓ ପ୍ରତୀକତା। ମା ସରସ୍ୱତୀଙ୍କୁ ବିଭିନ୍ନ ରୂପରେ ପରିକଳ୍ପନା କରାଯାଏ। ବୀଣା ସଙ୍ଗୀତ, ଜ୍ଞାନ ଓ ସୃଷ୍ଟି ବୁଦ୍ଧିର ପ୍ରତୀକ। ପୁସ୍ତକ ବିଦ୍ୟା, ଜ୍ଞାନ ଓ ଗଭୀର ଜ୍ଞାନର ଚିହ୍ନ। ଶ୍ୱେତହଂସ ପତିବ୍ରତା ଓ ବିବେକର ପ୍ରତୀକ। ଏହା ଭଲ ଓ ଖରାପର ମଧ୍ୟରେ ପାର୍ଥକ୍ୟ କରିବାକୁ ଶିଖାଏ। ଧଳା ପୋଷାକ। ଧଳା ପୋଷାକ ଶୁଦ୍ଧତା, ଶାନ୍ତି ଓ ନିର୍ମଳତାର ସୂଚକ। ମା ସରସ୍ୱତୀଙ୍କୁ ବେଦମାତା ବୋଲି କୁହାଯାଏ। ସେ ସମସ୍ତ ବେଦ, ଉପନିଷଦ, ଶାସ୍ତ୍ର ଓ ପୁସ୍ତକର ଅଦୃଶ୍ୟ ଶକ୍ତି। ସେ ଆମକୁ ଏହି ଜ୍ଞାନ ଉପଲବ୍ଧ କରାନ୍ତି, ଯାହା ଜୀବନକୁ ଅଲୌକିକ କରେ। ତିନି ଜଣ ଦେବୀ ମଧ୍ୟରେ ସରସ୍ୱତୀ, ଲକ୍ଷ୍ମୀ ଏବଂ ପାର୍ବତୀ। ସରସ୍ୱତୀ ହେଉଛନ୍ତି ଜ୍ଞାନ ଓ ବୁଦ୍ଧିର ପ୍ରତୀକ। ପୌରାଣିକ ଗଳ୍ପ ଅନୁସାରେ ଏକ ଭୟଙ୍କର ଦାନବ ଧୂମ୍ରବିଷ ଦେବତାମାନଙ୍କୁ ଅତ୍ୟାଚାର କରିଥିଲା। ସେ ଜ୍ଞାନ ଓ ଜ୍ଞାନୀମାନଙ୍କ ପ୍ରତି ଦ୍ୱେଷ ପୋଷଣ କରିଥିଲା। ଦେବତାମାନେ ମା ସରସ୍ୱତୀଙ୍କୁ ଡାକିଲେ ଓ ସେ ତାଙ୍କର ଶକ୍ତି ଦ୍ୱାରା ଧୂମ୍ର ବୃକ୍ଷକୁ ବିନାଶ କରି ଜ୍ଞାନର ଆଲୋକ ଫେରାଇ ଦେଲେ। ତାପରଠାରୁ ମା ସରସ୍ୱତୀଙ୍କ ପୂଜା ଆରାଧନା ଏବଂ ଆବାହନ କରାଯାଏ। ପୂଜାବିଧି ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, ତାନସେନ ମହାନ ସଙ୍ଗୀତଜ୍ଞ ଥିଲେ ଏବଂ ସେ ମା ସରସ୍ୱତୀଙ୍କ ଭକ୍ତ ଥିଲେ। କୁହାଯାଏ ଯେ ସେ ତାଙ୍କର ସଙ୍ଗୀତ ଦ୍ୱାରା ପ୍ରକୃତିକୁ ମଧୁରତାରେ ଲିପ୍ତ କରିପାରୁଥିଲେ। ତାଙ୍କର ଗାନ ଏପରି ଦିବ୍ୟ ଥିଲା ଯେ ମା ସରସ୍ୱତୀ ନିଜେ ଆବିର୍ଭାବ ହୋଇଯାଉଥିଲେ ତାଙ୍କର ସଙ୍ଗୀତ ମାଧ୍ୟମରେ। ଆଉ ମଧ୍ୟ ଆପଣମାନେ କାଳିଦାସଙ୍କ କଥା ସବୁ ଜାଣିଥିବେ। ସେ କିପରି ମୂର୍ଖ ଥିଲା, ଅବିବେକ ଥିଲା ଏବଂ ସେ ମା ସରସ୍ୱତୀଙ୍କର ପୂଜା ଆରାଧନା ଏବଂ ତାଙ୍କର ସାହଚର୍ଯ୍ୟ ଲାଭ କରିବା ପରେ କିପରି ମହାପଣ୍ଡିତ ହୋଇପାରିଥିଲା କେବଳ ମା ସରସ୍ୱତୀଙ୍କ କୃପାରୁ। ମା ସରସ୍ୱତୀଙ୍କ ପୂଜା ଓ ପ୍ରଥା ଉତ୍ସବ କିପରି କରାଯାଏ? ମା ସରସ୍ୱତୀଙ୍କ ପୂଜା ବିଶେଷ କରି ଶିକ୍ଷାଳୟ, ଗୁରୁକୁଳ ଓ ଘରେ କରାଯାଏ। ଶିକ୍ଷାର୍ଥୀମାନେ ପ୍ରଥମ ଥର ପଢ଼ିବାକୁ ବସିବା ସମୟରେ ତାଙ୍କର ଆଶୀର୍ବାଦ ନେଇଥାନ୍ତି। ବସନ୍ତ ପଞ୍ଚମୀ ଦିନରେ ଏହି ପୂଜା ବିଶେଷ ଭାବେ ଆୟୋଜିତ ହୁଏ। ବସନ୍ତ ପଞ୍ଚମୀ ବିଶେଷ ରୀତିନୀତି କିପରି ଭାବରେ ମାତାଜୀଙ୍କୁ ଆବାହନ କରାଯାଏ? ଧଳା ବସ୍ତ୍ର ପିନ୍ଧିବା, ଧଳା ଓ ପୀତ ଫୁଲର ମାଳ ଦ୍ୱାରା ମାଙ୍କୁ ସଜାଇବା, ନୂତନ କଲମ ବହି ପୂଜା କରି ଶିକ୍ଷା ଆରମ୍ଭ କରିବା, ଚିତ୍ରାଙ୍କନ, ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ ଇତ୍ୟାଦି ଆୟୋଜନ କରାଯାଇଥାଏ। ମା ସରସ୍ୱତୀଙ୍କ ଦ୍ୱାରା ଆମେମାନେ କି ପ୍ରେରଣା ପାଉ? ମା ସରସ୍ୱତୀ ଆମକୁ ଜୀବନର ନିରନ୍ତର ଶିକ୍ଷା ଗ୍ରହଣ କରିବା, ସତ୍ୟ ଓ ଧୈର୍ଯ୍ୟର ପଥ ଅନୁସରଣ କରିବାକୁ ପ୍ରେରିତ କରନ୍ତି। ସେ ଜ୍ଞାନ ଓ ବିବେକର ଆଲୋକ ଆମ ଜୀବନରେ ପ୍ରବାହିତ କରନ୍ତି। ମା ସରସ୍ୱତୀ ଅନ୍ତର୍ଜ୍ଞାନ ଓ ସୂକ୍ଷ୍ମ ବିଦ୍ୟାର ଅନ୍ତର୍ନିହିତ ଶକ୍ତି। ସେ ଏକ ଶିକ୍ଷା ଦେବୀ ହିସାବରେ ମାତ୍ର ନୁହେଁ, ବରଂ ସତ୍ୟ, ଧାର୍ମିକତା ଓ ବିବେକର ଦେବୀ ଭାବରେ ବିଶ୍ୱ ଜନତାର ଅନ୍ତର୍ଗତ ପ୍ରେରଣା ସ୍ରୋତ। ସରସ୍ୱତୀ ନମସ୍ତୁଭ୍ୟಂ ଜ୍ଞାନ ଦେବୀ, ଜ୍ଞାନ ଦେବୀ ମେ ସଦା ବିଦ୍ୟାଭୂଷିତ କରି ଆଲୋକ ଦେ ଜଗତ ମା। ମାତା ମା ସରସ୍ୱତୀ ଆପଣମାନଙ୍କୁ ବିଦ୍ୟା, ଜ୍ଞାନ, ବୁଦ୍ଧି, ବିବେକ ପ୍ରଦାନ କରନ୍ତୁ। ଆପଣମାନଙ୍କ ଜୀବନରେ ଏ ବସନ୍ତ ପଞ୍ଚମୀ ଶୁଭ ଫଳ ଆଣିଦେଉ, ଏହି ପ୍ରାର୍ଥନା ମା ସରସ୍ୱତୀଙ୍କ ଶ୍ରୀଚରଣରେ କରି ରହୁଛି। ଆପଣମାନେ ସୁଖ, ଶାନ୍ତି, ଆନନ୍ଦ ଲାଭ କରନ୍ତୁ ମା ସରସ୍ୱତୀଙ୍କ କୃପାରୁ। ରହିଲି, ଜୟ ମା ସରସ୍ୱତୀ।